ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ। ଘାତକ ଘେରରେ ପର୍ବତ-ରାଣୀ, ତାଙ୍କ ବେଦନାର ସ୍ବଳ୍ପଜ୍ଞାତ ଦଲିଲ୍। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 60 ବର୍ଷ ତଳେ ପଢ଼ିଥିଲି ଏକ କାହାଣୀ। କୌଣସି ପାଠ୍ୟପୁସ୍ତକରେ ଥିଲା ବୋଲି ସ୍ମୃତି କହୁଛି। ସନ୍ଧାନ କରିଛି, କିନ୍ତୁ ଲେଖକଟି କିଏ ଆଜିଯାଏ ତାହା ନିରୂପଣ କରିପାରିନାହିଁ। ଲେଖକ ଜଣକ ରଚନାଟିକୁ ତାଙ୍କ ଅଭିଜ୍ଞତା ଭାବରେ ପରିବେଷଣ କରିଥିଲେ। ସେତେବେଳେ, କହିବା ବାହୁଲ୍ୟ, ଆଜିକାଲି ପରି କାର୍, ବସ୍ ରାସ୍ତାଘାଟକୁ ଆଚ୍ଛନ୍ନ କରି ରଖୁନଥିଲେ। ଲେଖକଙ୍କ ବିବରଣୀ ଅନୁସାରେ କୌଣସି ଏକ ସ୍ଥାନରୁ ସ୍ଥାନାନ୍ତରକୁ ସପ୍ତାହରେ ଥରେ ମାତ୍ର ବସ୍ଟିଏ ଯାତାୟାତ କରୁଥାଏ। ମୋର ଠିକ୍ ମନେ ନାହିଁ, ସମ୍ଭବତଃ ପୁରୀରୁ କୋଣାର୍କ। ଭୋର ସମୟରେ ଲେଖକ ମହାଶୟ ଯାଇ ବସ୍ ପାଖରେ ହାଜର ହେଲେ। କଣ୍ଡକ୍ଟର ପ୍ରଶ୍ନ କଲେ, ପ୍ରଥମ, ଦ୍ୱିତୀୟ ବା ତୃତୀୟ, ସେ କେଉଁ ଶ୍ରେଣୀର ଯାତ୍ରୀ ହେବେ? ଲେଖକ ବସ୍ ଭିତରକୁ ଅନାଇଲେ। ଡ୍ରାଇଭର ଏବଂ ତାଙ୍କ ସନ୍ନିକଟସ୍ଥ କଣ୍ଡକ୍ଟରଙ୍କ ଆସନକୁ ଛାଡ଼ିଦେଲେ ପଛରେ ଗୋଟିଏ ମାତ୍ର ଡବା ଏବଂ ତିନି ଧାଡ଼ି ଆସନ। ପ୍ରତି ଧାଡ଼ିରେ ଛିନ୍ନ ଆବରଣ ତଳୁ ନଡ଼ିଆ କତା ସମୂହର ସମାନ ଆତ୍ମପ୍ରକାଶ। ଶ୍ରେଣୀ ବିଭାଗର ଭିତ୍ତି କ'ଣ? ସେ କଣ୍ଡକ୍ଟରଙ୍କୁ ଜିଜ୍ଞାସା କରନ୍ତେ ଗମ୍ଭୀର କଣ୍ଠରେ କର୍ମଚାରୀ ଜଣକ ଶୁଣାଇଦେଲେ, ଦେଖ ବାବୁ, ସବୁ ପ୍ରଶ୍ନର ଉତ୍ତର ସବୁ କ୍ଷେତ୍ରରେ ଦିଆଯିବା ବିଧେୟ ନୁହେଁ। ତମର ଯଦି ପ୍ରଥମ ଶ୍ରେଣୀର ଟିକେଟ କାଟିବାକୁ ମନ ନାହିଁ, ଦ୍ୱିତୀୟ ବା ତୃତୀୟ ଶ୍ରେଣୀ ପାଇଁ କରୁନା, କିଏ ବାଧ୍ୟ କରୁଛି? ଲେଖକ ରହସ୍ୟାଭିଭୂତ ଭାବରେ ମଧ୍ୟମ ପନ୍ଥା ଅବଲମ୍ବନ କରି ଦ୍ୱିତୀୟ ଶ୍ରେଣୀର ଟିକେଟ କଲେ। ଗାଡ଼ି ଛାଡ଼ିଲା। ଲେଖକଙ୍କ ତୁଳନାରେ ଅଧିକ ବିମୂଢ଼ ଦିଶୁଥିଲେ ପ୍ରଥମ ଶ୍ରେଣୀର ଟିକେଟ କିଣିଥିବା ଦୁଇ ଜଣ ମାତ୍ର ଅଣଓଡ଼ିଆ ଯାତ୍ରୀ। ଗାଡ଼ି ଏବଂ ରାସ୍ତା ଭିତରେ ଅବିରତ ସଂଘର୍ଷଜନିତ ସେମାନଙ୍କ ଆସନର ଉତ୍ଥାନ ଓ ପତନ କମ୍ ପଇସା ଦେଇ ବସିଥିବା ଯାତ୍ରୀମାନଙ୍କଠୁଁ କମ୍ ନୁହେଁ। ଏହା ଅନୁଭବ କରି ସେମାନେ ହୁଏତ ନିଜ ନିଜକୁ ନିର୍ବୋଧ ମଣୁଥିଲେ। କିନ୍ତୁ ରହସ୍ୟର ଅନ୍ତ ହେଲା ଘଣ୍ଟାଏ ଦେଢ଼ ଘଣ୍ଟା ପରେ। ଏକ ଅପନ୍ତରା ପ୍ରାୟ ସ୍ଥଳରେ ଗାଡ଼ି ଅଟକିଲା। ଆଗରେ ବାଲି। କଣ୍ଡକ୍ଟର ଘୋଷଣା କଲେ, ପ୍ରଥମ ଶ୍ରେଣୀର ଯାତ୍ରୀମାନେ ଗାଡ଼ି ଭିତରେ ଆରାମରେ ବସିପାରିବେ। ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନେ ଓହ୍ଲାଇ ଚାଲିବେ। ତୃତୀୟ ବର୍ଗର ଯାତ୍ରୀଗଣ ଗାଡ଼ି ଠେଲି ଠେଲି ବାଲି ସେପାରିକୁ ନେବା ଚାହି। ଆଜିକାଲି କେବଳ ମାତ୍ର ଶୀତତାପ ନିୟନ୍ତ୍ରିତ ଚେୟାର କାର୍ ସମ୍ବଳିତ କୌଣସି କୌଣସି ରେଳଗାଡ଼ିରେ ସାଧାରଣ ଏବଂ ବିଶେଷ ଏଭଳି ଦୁଇ ଶ୍ରେଣୀ ଥିବାର ଏ ଲେଖକକୁ ଜଣାଥିଲା। ପ୍ରତି ଶ୍ରେଣୀ ପାଇଁ ଥାଏ ଅଲଗା ଡବା। କିନ୍ତୁ ଏକମାତ୍ର ଶୀତତାପ ନିୟନ୍ତ୍ରିତ ଡବାର ସମ୍ମୁଖବର୍ତ୍ତୀ କେତୋଟି ଧାଡ଼ି ପ୍ରଥମ ବା ବିଶେଷ ଶ୍ରେଣୀର ମର୍ଯ୍ୟାଦା ବହନ କରିବ ଏବଂ ବାକିତକ ସାଧାରଣ ପଙ୍କ୍ତିରେ ପରିଗଣିତ ହେବେ, ଏଭଳି ବ୍ୟବସ୍ଥା ସମ୍ପର୍କରେ ମୋର ଧାରଣା ନଥିଲା। ହିମାଳୟର ଅପେକ୍ଷାକୃତ ଦୂର ମୁଲକରୁ ହରିଦ୍ୱାରର ଯେଉଁ ଭଦ୍ରଲୋକଙ୍କୁ ମୋ ସକାଶେ ଦିଲ୍ଲୀ ଯାତ୍ରାର ଟିକେଟ କରି ରଖିବାକୁ ଅନୁରୋଧ କରିଥିଲି, ସେ ଧରିନେଲେ ଯେ ମୁଁ ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତାଙ୍କର ଏବଂ ତାଙ୍କ ସହକାରୀଙ୍କ ସୌଜନ୍ୟରେ ଡବା ଭିତରକୁ ଉଠିଯାଇ ଦୁଇ ଶ୍ରେଣୀ ଭିତରେ ପାର୍ଥକ୍ୟ ବୁଝି ନପାରିବା ମୁହୂର୍ତ୍ତରେ ବହୁ ବର୍ଷ ତଳର ଉପରୋକ୍ତ କାହାଣୀଟି ମନେ ପଡ଼ିଯାଇଥିଲା। ସନ୍ଧ୍ୟା। ଡେରାଡୁନ୍ ଆଗତ ସେ ଗାଡ଼ି ଅଧିକ ସମୟ ରହେ ନାହିଁ। ଅଳ୍ପ ଅଳ୍ପ ସାମଗ୍ରୀ ଧରି ବୁଲାବୁଲି କରିବାର କଳା ଅଦ୍ୟାବଧି ଏ ଲେଖକ ଆୟତ୍ତ କରିପାରିଲା ନାହିଁ। ପ୍ରଥମ ଶ୍ରେଣୀର ଯାତ୍ରୀଙ୍କ ଜିନିଷପତ୍ର ବହନ ପାଇଁ ଉଦ୍ଦିଷ୍ଟ ଉପରିସ୍ଥ ଥାକ ଅଧିକ ପ୍ରଶସ୍ତ ହେବାର ପ୍ରଶ୍ନ ନଥିଲା। ମୋତେ ବିଦାୟ ଦେବାକୁ ଆସିଥିବା ଭଦ୍ରବ୍ୟକ୍ତି ଦୁଇଜଣ ମୋର ଏକାଧିକ ସୁଟକେସ୍ ଥଇଥାନ କରିବାରେ ଅସ୍ତବ୍ୟସ୍ତ ଥିବାବେଳେ ସମ୍ମୁଖବର୍ତ୍ତୀ ଚେୟାରରୁ ଯେଉଁ ସହାସ୍ୟ ଯୁବକ ଜଣକ ଉଠିପଡ଼ି ନିଜ ବ୍ୟାଗ୍ ତଳକୁ ନେଇ ଆସି ସେମାନଙ୍କୁ ଅଯାଚିତ ସହାୟତା ଦେଲେ ଏବଂ ମୋତେ ନମସ୍କାର ଜଣାଇଲେ, ତାଙ୍କ ଆଚରଣ ମୋତେ କିଞ୍ଚିତ୍ ବିସ୍ମିତ ଏବଂ ଆମୋଦିତ କରିବା ସ୍ୱାଭାବିକ। ବିଦାୟଦାନୀ ଭଦ୍ରଲୋକ ଦୁଇଜଣ ଓହ୍ଲାଇଗଲେ ଏବଂ ଗାଡ଼ି ଛାଡ଼ିଲା। ମୁଁ ବାବୁଲି, ଯୁବକ ଜଣକ ପଛକୁ ବୁଲିପଡ଼ି କହିଲେ। ସେ ଓଡ଼ିଆ ବୋଲି ବୁଝିଲି, କିନ୍ତୁ ତାହାଠୁଁ ଅଧିକ ନୁହେଁ। ବାବୁଲି ନାମଧେୟ ଅନ୍ତତଃ ତିନି ଚାରି ଜଣଙ୍କୁ ଜାଣିଥିଲି। ଏ ଯୁବକ ସେମାନଙ୍କ ଭିତରୁ କେହି ନୁହନ୍ତି। ସେ କିନ୍ତୁ ଆଶା କରୁଥିଲେ ମୁଁ ଚିହ୍ନିବି। ତାହା ହିଁ ମୋତେ ଅଡ଼ୁଆରେ ପକାଇଲା। ମୁଁ ନରିବାବୁଙ୍କ ସାନ ପୁଅ। ଚମକି ପଡ଼ିଲି। ମୁଁ ତାଙ୍କୁ ଚିହ୍ନିବି ବୋଲି ସେ ଆଶା କରିବା ସମ୍ପୂର୍ଣ୍ଣ ଯଥାର୍ଥ, ତାଙ୍କ ପିତାଙ୍କ ସହ ମୋର ନିବିଡ଼ ସମ୍ପର୍କ ଦୃଷ୍ଟିରୁ। ଜୀବନରେ ଯେଉଁ କେତେଜଣଙ୍କୁ ମୁଁ ନିଃସଙ୍କୋଚ ଶ୍ରଦ୍ଧା କରିଛି ଏବଂ ଶୁଦ୍ଧ ସମ୍ମାନ ଦେଇଛି, ନରିବାବୁ ବା ଶ୍ରୀଯୁକ୍ତ ନରେନ୍ଦ୍ର କିଶୋର ଦାସ ତହିଁ ମଧ୍ୟରେ ଅନ୍ୟତମ। ଏବେ ବି ମନେ ଅଛି, 1971ରେ ଲଣ୍ଡନରେ ଥିଲାବେଳେ ତାଙ୍କ ଆକସ୍ମିକ ପରଲୋକ ଗମନ ସମ୍ବାଦ ପାଇ ମନେ ହୋଇଥିଲା ସତେ ଯେପରି ଦ୍ୱିତୀୟ ଥର ପାଇଁ ମୋର ପିତୃବିୟୋଗ ହେଲା। ସେ ଯାଏ ସଚେତନ ନଥିଲି। ସେ ଏକ ସୂକ୍ଷ୍ମ ପର୍ଯ୍ୟାୟରେ ମୋ ପିତୃପ୍ରତିମ ବନିଯାଇଥିଲେ। କ୍ୟାଣ୍ଟନମେଣ୍ଟ ରୋଡର ପ୍ରଥମରେ ତାଙ୍କ ପରିଚାଳିତ ତତ୍କାଳୀନ କିଶୋର ଟ୍ରାନ୍ସପୋର୍ଟର ଉପର ମହଲାରେ 1960ରୁ 1963 ପର୍ଯ୍ୟନ୍ତ ସେ ନିୟମିତ ସାପ୍ତାହିକ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ କରାଉଥିଲେ। ଆଲୋଚନାରେ ମୁଖ୍ୟ ଅଂଶଗ୍ରହଣ କରୁଥିଲେ ଶ୍ରୀ ଲଳିତ ମୋହନ ଘୋଷ ଏବଂ ଶ୍ରୀ ରାଜକିଶୋର ମହାନ୍ତି। ସେଇଠାରେ ମୋର ଶ୍ରୀଅରବିନ୍ଦ ସାହିତ୍ୟ ସହିତ ସମ୍ୟକ ପରିଚୟ। ସମସ୍ତଙ୍କ ପାଇଁ ଅବାରିତ ନରିବାବୁଙ୍କ କୋଠରୀରେ ଭକ୍ତି ଓ ସମର୍ପଣର ବାତାବରଣକୁ ଜଣେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରୁଥିଲା। ସେ ସଂସ୍କୃତବିଦ୍ ନଥିଲେ, କିନ୍ତୁ ସେ ଯେତେବେଳେ ଶ୍ରୀ ଶ୍ରୀ ଚଣ୍ଡୀ ଆବୃତ୍ତି କରୁଥିଲେ, ସେତେବେଳେ ତତ୍ନିହିତ ମନ୍ତ୍ରଶକ୍ତି ଜୀବନ୍ୟାସ ପାଉଥିବାର ମୁଁ ଅନୁଭବ କରୁଥିଲି। ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଅଜୟ କିଶୋର ଦାସ ଅବଶ୍ୟ ମୋର ସୁହୃଦ୍ ଏବଂ ବର୍ଷକ ଭିତରେ ଅନନ୍ୟ ଦୁଇଥର ତାଙ୍କ ସହ ମୋର ପଣ୍ଡିଚେରୀରେ ସାକ୍ଷାତ ହୋଇଆସୁଛି। ବାବୁଲିଙ୍କୁ ଦେଖିଥିଲି ତାଙ୍କ ବାଳକ ଅବସ୍ଥାରେ। ଥରେ ଅଧେ ଶୁଣିଛି କୌଣସି ସମବୟସୀ ସହ ସଂଳାପରେ ତାଙ୍କର ବୁଦ୍ଧିଶାଣିତ ଉତ୍ତର ପ୍ରତ୍ୟୁତ୍ତର। ସ୍ମୃତିରେ ତାହା କ୍ଷୀଣ ଭାବରେ ଥିଲା ରେଖାୟିତ। ସେ ଯଥା ସମୟରେ ଆଇଏଏସ୍ରେ ଯୋଗଦାନ କରିବାର ଜାଣିଥିଲି। ଜାଣିଥିଲି ମଧ୍ୟ ତାଙ୍କର ସାମାଜିକ ନାମ। ଅର୍ଥାତ୍ ଆପଣ ସୁରଜିତ ବାବୁ, ଅଜିବାବୁଙ୍କ ଅନୁଜ। ଏକ ଅପ୍ରତ୍ୟାଶିତ ସାକ୍ଷାତର ସ୍ୱାଭାବିକ ଆନନ୍ଦ ସହ କହିଲି। ମୋ ପାଖ ଚେୟାରଟି ଖାଲି ଥିଲା। ସେ ଚାଲି ଆସିଲେ। ନବଗଠିତ ଉତ୍ତରାଞ୍ଚଳ ରାଜ୍ୟର ସେ ଗୃହ ବିଭାଗର ମୁଖ୍ୟ ସଚିବ, ଡେରାଡୁନରେ ଅବସ୍ଥାପିତ। ତାଙ୍କ ସ୍ତ୍ରୀ ଶ୍ରୀମତୀ ବିଭା ଏକ ହିଁ ଭାରତୀୟ ଶାସନ ସେବାର ଅନ୍ତର୍ଭୁକ୍ତ, ତେବେ ଦିଲ୍ଲୀରେ ଅବସ୍ଥାପିତ। ତେଣୁ ଶ୍ରୀମାନ ସୁରଜିତଙ୍କର ସପ୍ତାହାନ୍ତ ମହାନଗରୀ ଯାତ୍ରା। ମୋଠୁ ଆପଣ ଶୁଣିବାକୁ ସେ ପ୍ରସ୍ତୁତ ନଥିଲେ। ନମ୍ର ତଥା ଧୀମାନ ସୁରଜିତଙ୍କ ସହ ଅନ୍ତରଙ୍ଗତା ଗଢ଼ି ଉଠିବା ଥିଲା ଏକାନ୍ତ ସ୍ୱାଭାବିକ। ଆମ ଜୀବନରେ କେତେ କେତେ ଛୋଟ ଛୋଟ ଯୋଗାଯୋଗ ଭିତରେ କେବେ କେବେ ପ୍ରଚ୍ଛନ୍ନ ରହିଥାଏ ମାଧୁର୍ଯ୍ୟ, କେବେ କେବେ ତାତ୍ପର୍ଯ୍ୟ। ସେଦିନ ଏବଂ ପରବର୍ତ୍ତୀ କେଇ ମାସ ଯାଏ ସେ ନରିବାବୁଙ୍କ ପୁଅ ଏବଂ ଅଜିବାବୁଙ୍କ ସାନ ଭାଇ ଭାବରେ ମୋର ସ୍ନେହର ପାତ୍ର ହୋଇ ରହିଥିଲେ।
ତାପରେ ଆବିଷ୍କାର କଲି ତାଙ୍କର ଭିନ୍ନ ଏକ ସତ୍ତା। ବେଶ୍ ଚମତ୍କୃତ ହେଲା ଭଳି ଆବିଷ୍କାର। ଦିଲ୍ଲୀରେ ପହଞ୍ଚି ପରସ୍ପର ବିଦାୟ ନେବା ବେଳେ ତାଙ୍କୁ 2 ମାସ ପରେ ମୋର ଡେରାଡୁନ୍ ଯିବାର କାର୍ଯ୍ୟକ୍ରମ ଜଣାନ୍ତେ ସେ ଗଭୀର ଆଗ୍ରହରେ ତାରିଖ ଲେଖି ରଖିଲେ। ଡେରାଡୁନରେ ରହିଛି ନିଜସ୍ୱ କୋଠା ଏବଂ ପୁଷ୍ପୋଚ୍ଛଳ ପରିସର ସମନ୍ୱିତ ଏକ ଶ୍ରୀଅରବିନ୍ଦ ପ୍ରତିଷ୍ଠାନ। ତହିଁ 2 ଦିନ ଧରି ଏକ ଆଲୋଚନା ସଭା ଅନୁଷ୍ଠିତ ହେବାର ଥାଏ। ପ୍ରଥମ ଦିନ ମୁଁ ବକ୍ତା ଏବଂ ଟି.ଏନ୍. ଚତୁର୍ବେଦୀ ସଭାପତି। ଦିଲ୍ଲୀରୁ ସେଥର ରାତିରେ ଚତୁର୍ବେଦୀ ଆସି ମୋତେ ଭାଇଙ୍କ ବାସଭବନରୁ ଷ୍ଟେସନ ନେଇଗଲେ। ଭାଇ ଏବଂ ସେ ଉଭୟେ ଥିଲେ ରାଜ୍ୟସଭା ସଦସ୍ୟ ଏବଂ ପରସ୍ପରର ଶୁଭେଚ୍ଛୁ। ଡେରାଡୁନ୍ ମୁଖୀ ଗାଡ଼ିରେ ଆମ ସହ ଥାଆନ୍ତି ଅନୁଷ୍ଠାନର ମୁଖ୍ୟ ଆୟୋଜକ, ଦିଲ୍ଲୀର ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀ ବିଜୟ ପୋଦ୍ଦାର। ଶୀତକାଳ। ଡେରାଡୁନରେ ପହଞ୍ଚିବା ବେଳକୁ ପ୍ରତ୍ୟୁଷ। ଆମେ ତିନିହେଁ ଏକ ହୋଟେଲରେ ରହିବା କଥା। କିନ୍ତୁ ଘନ କୁହୁଡ଼ି ଭିତରେ ଅପେକ୍ଷା କରିଥିଲେ ଶ୍ରୀମାନ ସୁରଜିତ୍। ସୁନ୍ଦର ନଗରୀର ଏକ ପ୍ରାନ୍ତରେ ସେ ଘରଟିଏ ବନାଇଛନ୍ତି। ଚଣ୍ଡିଗଡ଼ସ୍ଥିତ ପରିତ୍ୟକ୍ତ ତ୍ୟାଜ୍ୟ ବସ୍ତୁପୁଞ୍ଜର ଉପଯୋଗ କରି ବିଖ୍ୟାତ ଓ ବିସ୍ମୟକର ଉଦ୍ୟାନ ପ୍ରତିଷ୍ଠା କରିଛନ୍ତି ଯେଉଁ ନେକଚାନ୍ଦ, ସିଏ ସୁରଜିତଙ୍କ ଶୁଭେଚ୍ଛୁ। ତାଙ୍କ ଅଦ୍ୱିତୀୟ ଭାସ୍କର୍ଯ୍ୟ ଦ୍ୱାରା ସେ ସୁରଜିତଙ୍କ ଗୃହ ମଣ୍ଡନ କରିଛନ୍ତି। ସୁରଜିତଙ୍କ ଦାବି, ମୁଁ ତାଙ୍କ ଅତିଥି ହେବି। ସେ ଦାବି ନିଃସନ୍ଦେହ ଯଥାର୍ଥ। ତେବେ ଚତୁର୍ବେଦୀ ଓ ପୋଦ୍ଦାରଙ୍କ ସହ ଏକତ୍ର କିଛି ଅଧ୍ୟୟନର ପ୍ରସ୍ତାବ ଥାଏ। ମୁଁ ଆକସ୍ମିକ ଗୋଠଛଡ଼ା ହେଲେ ସେମାନେ କ୍ଷୁଣ୍ଣ ହେବେ। ଏହି ଯୁକ୍ତି ସହ ସାଲିସ ପ୍ରସ୍ତାବ ଦେଲି, ଅନୁଷ୍ଠାନର ସମାପ୍ତି ପରେ ତୃତୀୟ ଦିନଯାକ ତାଙ୍କ ସହ ବିତାଇବି। ପ୍ରସଙ୍ଗକ୍ରମେ ସାମାନ୍ୟ ଅପ୍ରାସଙ୍ଗିକ ହେଲେ ମଧ୍ୟ ମନେ ପଡ଼ୁଛି ଆଉ ଏକ କଥା। କଥାଟିଏ ଫଳିଯିବା କଥା। ସେଦିନ ମୋ ବକ୍ତବ୍ୟ ପରେ ଚତୁର୍ବେଦୀ ସଭାପତି ଭାବରେ ଯେଉଁ ଭାଷଣ ଦେଲେ, ତାହା ବେଶ୍ ମାର୍ମିକ ଏବଂ ତତ୍ତ୍ୱଗର୍ଭକ। ଦିବାହାର ବେଳେ ପୋଦ୍ଦାର କହିଲେ, ମନୋଜ ଦା, ଆମ ଚତୁର୍ବେଦୀ ଶୀଘ୍ର ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ଚତୁର୍ବେଦୀଜୀ, ଆପଣ ମନ୍ତ୍ରୀ ହେବା ମୋର ପସନ୍ଦ ନୁହେଁ। ସତେ ଅବା ମୋର ପସନ୍ଦ ନାପସନ୍ଦ ତାଙ୍କ ପାଇଁ ମୂଲ୍ୟବାନ। କାରଣ? ସେ କୌତୂହଳୀ ଭାବରେ ଅନାଇଲେ। ଦୁର୍ଭାଗ୍ୟକୁ ମନ୍ତ୍ରୀମାନଙ୍କ ଭାଷଣ ଉପରେ ଲୋକେ ମୂଲ୍ୟାର୍ପଣ କରନ୍ତି ନାହିଁ, ସେ ବିଚରା ଯେତେ ଆନ୍ତରିକ ଭାବରେ କଥା କହୁନା କାହିଁକି। ଆପଣଙ୍କ ଆଜିର ଭାଷଣ ଆପଣ ମନ୍ତ୍ରୀ ପଦରେ ଥାଇ ଦେଇଥିଲେ ଲୋକେ ସେମିତି ହାଲୁକା ଭାବରେ ହିଁ ଗ୍ରହଣ କରିଥାନ୍ତେ, ଭଲ ହୁଅନ୍ତା ନାହିଁ। ତେବେ ଆପଣ ଗଭର୍ଣ୍ଣର ହେଲେ ମୋର ଆପତ୍ତି ନାହିଁ। ସତେ ଅବା ମୋର ଆପତ୍ତି ଅନାପତ୍ତିର ମୂଲ୍ୟ ବିପୁଳ। ସେ ସମର୍ଥନ ସୂଚକ ଭଙ୍ଗୀ ପ୍ରକଟ କଲେ। କେଇ ମାସ ପରେ ସେ ହେଲେ କର୍ଣ୍ଣାଟକର ଗଭର୍ଣ୍ଣର। ପ୍ରତିଶ୍ରୁତି ଅନୁସାରେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଶେଷରେ ହିଁ ହୋଟେଲରୁ ମୋର ବଦଳି ହେଲା ସୁରଜିତ ବାବୁଙ୍କ ଘର ବାନପ୍ରସ୍ଥକୁ। ନେକଚାନ୍ଦ ପ୍ରଯୋଜିତ ଜଗୁଆଳି ଲଣ୍ଠନ ଧରି ସ୍ୱାଗତ କଲା। ପରଦିନ ସକାଳ ଓଳିଯାକ ଡେରାଡୁନ୍ ଭ୍ରମଣ ଉତ୍ତାରୁ ଅପରାହ୍ନରେ ଚାଲିଲୁ ମୁସୋରି। ସେଠାରେ ଅବସ୍ଥିତ ମୋର ବନ୍ଧୁ ସୁଲେଖକ ରାସ୍କିନ୍ ବଣ୍ଡ। ତାଙ୍କ ସହ ସୁରଜିତ୍ ମଧ୍ୟ ଘନିଷ୍ଠ। ପ୍ରାୟ 35 ବର୍ଷ ତଳେ ଏକଦା ରାସ୍କିନ୍ ସହ ତାଙ୍କ କାଠଘରେ ରାତିଟିଏ ବିତାଇଥିଲି। ଏବେ ସେ ଅନ୍ୟ ଏକ କୋଠିରେ। ଅବିବାହିତ ଲେଖକଙ୍କର ତତ୍ତ୍ବ ନିଅନ୍ତି ଏକଦା ତାଙ୍କ ପରିଚାରକ ଥିବା ବ୍ୟକ୍ତିଟିର କ୍ଷୁଦ୍ର ପରିବାର। ମନେହେଲା ରାସ୍କିନ୍ ପରିବାରଟିକୁ ହିଁ ପୋଷ୍ୟ କରି ନେଇଛନ୍ତି। 2002ରେ ଦିଲ୍ଲୀରେ ବିଶ୍ଵ ପୁସ୍ତକମେଳାର ଆଭିମୁଖ୍ୟ ଥିଲା କିଶୋର ସାହିତ୍ୟ। ଅନୁଷ୍ଠିତ ଆଲୋଚନା ସଭା ରାସ୍କିନ୍ ଉଦ୍‌ଘାଟନ କରିଥିଲେ ଏବଂ ଏ ଲେଖକ ଥିଲା ମୁଖ୍ୟ ବକ୍ତା।
ତତ୍ତ୍ୱଗତ ବକ୍ତୃତା ଦେବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରି ରାସ୍କିନ୍ କେତୋଟି ମଜାଦାର ସ୍ମୃତିଚାରଣରେ ଉଦ୍ଘାଟନୀ ବକ୍ତବ୍ୟ ସୀମିତ ରଖିଥିଲେ। ମୋର ମନେ ଅଛି ତାଙ୍କର ଗୋଟାଏ କଥା। ପ୍ରଥମ ବହିଟି ତାଙ୍କର ପ୍ରକାଶ ପାଇଥାଏ। ସେ ବଡ଼ ଖୁସି। ପାହାଡ଼ର କିଞ୍ଚିତ୍ ନିମ୍ନ ଦେଶରେ ଥାଏ ଗୋଟାଏ ବିବିଧ ସାମଗ୍ରୀ ସମ୍ବଳିତ ଦୋକାନ। ଦୋକାନୀର କିଶୋର ପୁତ୍ରଟି ତାଙ୍କୁ ଭେଟି କହିଲା, "ତମେ କୁଆଡ଼େ ବହି ଲେଖିଲଣି? ଆମକୁ ଦେଇନା କେମିତି?" ବଡ଼ ଆପ୍ୟାୟିତ ହୋଇ ରାସ୍କିନ୍ ଲେଖକ ରୂପେ ସେ ପାଇଥିବା 6 ଖଣ୍ଡି କପିରୁ ଖଣ୍ଡିଏ ତାକୁ ଅର୍ପଣ କଲେ। ପରଦିନ ଉପର ଓଳି ସେ ପଦଚାରଣା କରୁଛନ୍ତି, ଯୁବତୀଟିଏ ସେ ଦୋକାନରୁ ଚିନାବାଦାମ ପୁଡ଼ିଆଟିଏ ଧରି ବାହାରି ଆସି ଚୋବାଇ ଚୋବାଇ ତାଙ୍କ ଆଗେ ଆଗେ ଖାଲି କାଗଜ ଠୁଙ୍ଗାଟି ରାସ୍ତା କଡ଼କୁ ଫିଙ୍ଗିଦେଲା। କାଗଜ ଖଣ୍ଡିକ ଖୋଲି ହୋଇ ପଡ଼ନ୍ତେ ରାସ୍କିନ୍ଙ୍କର ମନେହେଲା ସେ ଖଣ୍ଡିକ ବେଶ ପରିଚିତ। ସେ ଉଠାଇ ନେଇ ଶନାକ୍ତ କଲେ, ତାଙ୍କ ବହିର ଅଷ୍ଟମ ବା ଦଶମ ପୃଷ୍ଠା। ପାହାଡ଼ ଶୀର୍ଷରେ ଘରର ବାତାୟନ ଖୋଲି ରାସ୍କିନ୍ ଆମ ଆଗମନର ପ୍ରତୀକ୍ଷାରେ ଥିଲେ। "କାର୍ ଆଉ ଉପରକୁ ଆଣିବାର ଚେଷ୍ଟା କର ନାହିଁ," ସେ କହିଲେ। ତୀଖ ପାହାଡ଼ ଚଢ଼ି ତାଙ୍କ ଦ୍ୱାରଦେଶରେ ପହଞ୍ଚିବାକୁ ହେଲେ କାରକୁ ଠେକୁଆ ବନିବାକୁ ହେବ। ବହିପତ୍ର ଏବଂ ନାନାଦି ଜଞ୍ଜାଳ ଭର୍ତ୍ତି ରାସ୍କିନ୍ଙ୍କ ବିଶୃଙ୍ଖଳ କୋଠରୀ ମୋତେ ଆଶ୍ୱସ୍ତ କଲା। ନିଜସ୍ୱ ଏକାନ୍ତ ବ୍ୟକ୍ତିଗତ ପରିବେଶରେ ବନ୍ୟପ୍ରାଣୀ ଭଳି ଜୀବନଯାପନ କରିବାରେ ମୁଁ ଏକକ ନୁହେଁ ତେବେ। ଦିଲ୍ଲୀରେ ଏକ ହିଁ ଅତିଥି ନିବାସରେ ଥିବାବେଳେ ରାସ୍କିନ୍ ସାହେବଙ୍କୁ ପ୍ରତିଶ୍ରୁତି ଦେଇଥିଲି, ତାଙ୍କ ଅଞ୍ଚଳକୁ ଗଲେ ପୁନର୍ବାର ପୂରା ଦିନଟିଏ ତାଙ୍କ ସହ ବିତାଇବି। ସମ୍ଭବ ହେଲା ନାହିଁ। ତେବେ ରାସ୍କିନ୍ଙ୍କ ମଜାଦାର ମନ୍ତବ୍ୟମାନ ଉପଭୋଗ କରି ଆମେ ଯେତେବେଳେ ପୁଣି ସେ ସଙ୍କୁଚିତ ଅଙ୍କାବଙ୍କା ପାର୍ବତ୍ୟ ମାର୍ଗକୁ ବାହାରିଲୁଁ, ସେତେବେଳେ ରାତି ଘୋଟି ଆସିଲାଣି। ମୁସୋରିରୁ ରାତିରେ ନିମ୍ନସ୍ଥ ଡେରାଡୁନର ଦୃଶ୍ୟ ଅପୂର୍ବ। ନକ୍ଷତ୍ର ଖଚିତ ଆକାଶରୁ ଯେମିତି ଚେନାଏ ତଳେ ଖସି ପଡ଼ିଛି। ଯେତେ କଥା ଲେଖିଲିଣି, ତାହା ପଟ୍ଟଭୂମି ମାତ୍ର। ପରବର୍ତ୍ତୀ ବକ୍ତବ୍ୟଟି ହେବ ସଂକ୍ଷିପ୍ତ, କିନ୍ତୁ ତାହା ହିଁ ବିଶେଷ ବକ୍ତବ୍ୟ। ଦିଲ୍ଲୀ ଅଭିମୁଖେ ମୋତେ ଗାଡ଼ିରେ ବସାଇ ଦେବାର ଅବ୍ୟବହିତ ପୂର୍ବରୁ ସୁରଜିତ୍ ଧରାଇଦେଲେ ଦୁଇ ଖଣ୍ଡ ଇଂରାଜୀ ବହି। ଖଣ୍ଡିଏ କବିତା ସଂକଳନ ଦି ଲିଓପାର୍ଡ, ଅନ୍ୟଟି ଉପନ୍ୟାସ ଦି କୁଇନ୍ is dying. ବହି ଲେଖି ପ୍ରକାଶ କଲା ଭଳି ଉଚ୍ଚପଦସ୍ଥ ହାକିମଙ୍କର ଅଭାବ ନାହିଁ। ଲେଖିବାର ଶକ୍ତି ପ୍ରାୟତଃ ସ୍ୱଳ୍ପ, ଛାପିବାର ସୁଯୋଗ ପ୍ରାୟତଃ ବିପୁଳ। ଦୀର୍ଘ ଅଭିଜ୍ଞତା ଦୃଷ୍ଟିରୁ ସୁରଜିତଙ୍କଠୁଁ ବହି ଦୁଇଟି ଗ୍ରହଣ କଲାବେଳେ ମୁଁ ହୁଏତ ଯଥେଷ୍ଟ ଉତ୍ସାହ ଦେଖାଇ ନଥିବି। ବେଶ କିଛି ଦିନ ବିତିଗଲା। ଦିନେ କବିତା ବହିରୁ କେତୋଟି ପଢ଼ି ଚମତ୍କୃତ ହେଲି। ଗଦ୍ୟରେ ବି କ'ଣ ସୁରଜିତ୍ ସମାନ ଦକ୍ଷ? ପଢ଼ିଲି ତାଙ୍କ ଉପନ୍ୟାସ। ବହୁ ବିଖ୍ୟାତ ଉପନ୍ୟାସ ମୁଁ ଆମୂଳଚୂଳ ପଢ଼ିପାରେ ନାହିଁ, କିନ୍ତୁ ସୁରଜିତଙ୍କ ଉପନ୍ୟାସ ଅଧାରୁ ବନ୍ଦ କରିପାରିଲି ନାହିଁ। 1983-84ରେ ସୁରଜିତ୍ ଡେରାଡୁନର ଜିଲ୍ଲା କଲେକ୍ଟର ଥିଲେ। 1992ରେ ଥିଲେ ଗରୱାଲ ଡିଭିଜନର କମିଶନର। ରାସ୍କିନ୍ ଭଳି ସେ ମଧ୍ୟ ଶିବାଲିକ ପର୍ବତମାଳାକୁ ଅଶେଷ ଶ୍ରଦ୍ଧା କରନ୍ତି। ଭଲ ପାଆନ୍ତି ସେଠାକାର ଗିରି ନିର୍ଝର ତୁଷାର ମଣ୍ଡିତ ଶିଖର ଶ୍ରେଣୀ ଏବଂ ସର୍ବୋପରି ସ୍ଥାନୀୟ ମଣିଷମାନଙ୍କୁ। କିନ୍ତୁ ବିଂଶ ଶତାବ୍ଦୀର 70 ଓ 80 ଦଶକରେ ସେ ପର୍ବତମାଳା ଥିଲା ବିପନ୍ନ। ଘଣ୍ଟାକୁ ଘଣ୍ଟା ହଜାର ହଜାର ଟନ୍ ପଥର ଲୁଣ୍ଠିତ ହେଉଥିଲା ରାଜନୈତିକ ଛତ୍ରଛାୟା ଉପଭୋଗୀ ବେପାରୀମାନଙ୍କ ଦ୍ୱାରା। ଉପନ୍ୟାସ ଭିତର ଦେଇ ସମଗ୍ର ବହିଟି ସେହି ଦୁରାଚରଣର ଚିତ୍ରଣ ସକାଶେ ଅଭିପ୍ରେତ। ଚରିତ୍ର ସବୁ ବାସ୍ତବ ଓ ଜୀବନ୍ତ ବର୍ଣ୍ଣନା ଅତ୍ୟନ୍ତ କଳାସମ୍ମତ ତଥା ସମ୍ଭ୍ରାନ୍ତ।
କୌଣସି କାହାଣୀରେ ସାମାନ୍ୟ ସୁଯୋଗ ଥିଲେ ଆଜିର ଲେଖକମାନେ, ବିଶେଷତଃ ଇଂରାଜୀରେ ଭାରତୀୟ ଲେଖକମାନେ, ଅଶ୍ଳୀଳତା ଭରିଦିଅନ୍ତି। ପ୍ରଚୁର ସୁଯୋଗ ସତ୍ତ୍ୱେ ତାର ସେଭଳି ଅପବ୍ୟବହାରରୁ କ୍ଷାନ୍ତ ରହିଛନ୍ତି ଔପନ୍ୟାସିକ ସୁରଜିତ୍। ମୁସୋରି କୁଇନ୍ ଅଫ୍ ହିଲ୍ ଷ୍ଟେସନ୍ସ ଭାବରେ ଖ୍ୟାତ। ସେହି ରାଣୀଙ୍କ ଜୀବନ ପ୍ରଦୀପ ଲିଭାଇ ଦେବାକୁ ପ୍ରସ୍ତୁତ ଏ ଦେଶର ଅସଂଲଗ୍ନ ସମାଜ ଅର୍ଥନୀତି ବିକାଶ ରୀତି। ମନେ ଅଛି, ଗତ ଶତାବ୍ଦୀର ଷଷ୍ଠ ଦଶକର ମଧ୍ୟଭାଗରେ ମୁଁ ଯେତେବେଳେ ଦିଲ୍ଲୀରେ ଜଣେ ଶୁଭାକାଂକ୍ଷୀ ଯୋଗାଇ ଦେଇଥିବା କାର୍ ଯୋଗେ ମୁସୋରି ଯାଉଥିଲି, ଡେରାଡୁନରୁ ସେ ଆରୋହଣ ପଥରେ ଆଉ ଦ୍ୱିତୀୟ କାର୍ଟିଏ ଆଖିରେ ପଡ଼ିନଥିଲା। ସୁରଜିତ୍ ଅଷ୍ଟାଦଶ ଶତକରେ ତାଙ୍କ ବହି ଲେଖିବା ବେଳକୁ, ଅର୍ଥାତ୍ 20 ବର୍ଷ ଭିତରେ, ଦୈନିକ ସେ ପଥରେ ଯାତାୟାତକାରୀ ଟ୍ରକ୍ ସଂଖ୍ୟା 1000। ପ୍ରତି ଟ୍ରକ୍ ପୁଣି ତିନି ତିନି ଥର ଯାତାୟାତ କରେ। ସେମାନଙ୍କ ପ୍ରାଦୁର୍ଭାବ ଜନିତ ଦୁର୍ଘଟଣାର ମର୍ମସ୍ପର୍ଶୀ ବର୍ଣ୍ଣନା ରହିଛି ସୁରଜିତଙ୍କ ବହିରେ। ଥରେ ଥରେ ପୁଣି ତାହା ପ୍ରତୀକାତ୍ମକ ଭାବେ ଭୟାବହ। ଉଦାହରଣ, ଦିନେ ଜଣେ ଭଦ୍ରବ୍ୟକ୍ତି କାର୍ ଚଲାଇ ଉପରକୁ ଉଠୁଛନ୍ତି। ପ୍ରଚଣ୍ଡ ବେଗରେ କାର୍ ଦେହରେ ଘଷି ହୋଇଗଲା ଗୋଟାଏ ଟ୍ରକ୍। ପର ମୁହୂର୍ତ୍ତରେ କାର୍ ଚାଳକ ବୁଝୁଛନ୍ତି, ସେ ଖାଲି ବାଁ ହାତରେ ଷ୍ଟିଅରିଂ ଧରିଛନ୍ତି, ଡାହାଣ ହାତଟି ଉଭେଇ ଯାଇଛି। ମଣିଷର ଅସହାୟତାର ଅଭୁଲା ସଂକେତ, ଚେତାବନୀ ମଧ୍ୟ। ଇଏ ତ ଗଲା ପରିସ୍ଥିତିର ଗୋଟାଏ ଦିଗ। ଅନ୍ୟ ଦିଗଟି ହେଲା, ତିନି ତିନି ଥର ଯାତାୟାତ କରୁଥିବା ଟ୍ରକ୍ମାନେ ପ୍ରତିଥର 10 ଟନ୍ ହିସାବରେ ପଥର କାଟି ନେଇଯିବା ଅର୍ଥ ମୁସୋରି ନିଜ କଳେବରରୁ ଦୈନିକ 30,000 ଟନ୍ ସ୍ୱାସ୍ଥ୍ୟ ହରାଉଛି। ଏ ରୀତିରେ ଭବିଷ୍ୟତ କ'ଣ ହୋଇଥାନ୍ତା, ସେ ଚିତ୍ର ରହିଛି ଉପନ୍ୟାସଟିର ଶେଷ ଅଂଶରେ। ଏକ ଭୟାବହ ଝଡ଼ ଏବଂ ବିକ୍ଷୁବ୍ଧ ଓ ବିକଳାଙ୍ଗ ପର୍ବତ ସେ ପ୍ରବଳ ବାରିପାତକୁ ସ୍ୱାଭାବିକ ମାର୍ଗରେ ନିମ୍ନଗାମୀ କରି ନ ପାରିବା ଫଳରେ ଡେରାଡୁନ୍ ଅର୍ଦ୍ଧବିଧ୍ୱସ୍ତ। ହୁଏତ ଏହା ହିଁ ଥିଲା ସମ୍ଭାବନା। ସୌଭାଗ୍ୟକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପର୍ବତ ଆକ୍ରମଣ ଉପରେ ନିଷେଧାଜ୍ଞା ଜାରି କରି ଏଭଳି ସମ୍ଭାବ୍ୟ ଭବିତବ୍ୟ ପ୍ରକଟ ହେବାକୁ ଦେଇନାହାନ୍ତି। ଆଗାମୀ କାଳ କଥା କିଏ କହିବ? ଅନେକଙ୍କର ଧାରଣା, ମୁସୋରି ଭଳି ଡେରାଡୁନ୍ ମଧ୍ୟ ଏକ ବ୍ରିଟିଶ ଯୁଗରେ ସ୍ଥାପିତ ବସତି। ତାହା ନୁହେଁ। କିମ୍ବଦନ୍ତୀ ଅନୁସାରେ ଏହା ଦ୍ରୋଣଙ୍କର ଆଶ୍ରମର ଠିକଣା। ଗରୱାଲ ବା ଗଡ଼ୱାଲ ବହୁ ଗଡ଼ ଅଧ୍ୟୁଷିତ ମୂଲକ ଭାବରେ ସେ ନାମଟି ଅର୍ଜନ କରିଛି। ଡେରାଡୁନର ଆଦିମ ବାସିନ୍ଦା ବାଞ୍ଜରାମାନେ ଏକଦା ପାଣ୍ଡବମାନଙ୍କ ସେବକ ଥିଲେ ବୋଲି କିମ୍ବଦନ୍ତୀ ଲିପିବଦ୍ଧ କରିଛନ୍ତି ଜି.ଆର୍.ସି. ୱିଲିୟମ୍ସ ତାଙ୍କର 1874ରେ ପ୍ରକାଶିତ ମେମୋୟର ଅଫ୍ ଡେରାଡୁନ୍ ବହିରେ। ଟ୍ରେନ୍ ଛାଡ଼ିବା ପୂର୍ବରୁ ସୁରଜିତଙ୍କୁ କହୁଥିଲି 1950 ବା ସେହି ସମୟରେ ମୁଁ ପଢ଼ିଥିବା ଏକ ଚମକପ୍ରଦ ସମ୍ବାଦ। କଲିକତାରୁ ପ୍ରକାଶିତ କୌଣସି ଇଂରାଜୀ କାଗଜରେ ତାହା ପ୍ରକାଶ ପାଇଥିଲା। ସେତେବେଳେ ମୁସୋରି ସହ ଡେରାଡୁନ୍ ବା ଅନ୍ୟ କୌଣସି ସ୍ଥାନକୁ ସଂଯୋଗ କରିବା ନିମନ୍ତେ ଯେଉଁ ପାର୍ବତ୍ୟ ପଥ ଥିଲା, ତାର କୌଣସି ଏକ ଅଂଶ ଥିଲା ବିଲକୁଲ ସିଧା। ରାସ୍ତାକଡ଼ର ଛୋଟ ବସତିର ଲୋକେ ଦିନକର ଗୋଧୂଳି ବେଳେ ଦେଖିଲେ ଏକ ଅବିଶ୍ୱାସ୍ୟ ଦୃଶ୍ୟ। ଗୋଟିଏ ଟ୍ରକ୍ ମାଡ଼ି ଆସୁଛି, କିନ୍ତୁ ସେଥିରେ ଚାଳକ ନାହିଁ। ଟ୍ରକ୍ ସହ ସମାନ୍ତରାଳ ଭାବରେ ଆସୁଛି ଗୋଟାଏ ମୋଟର ସାଇକେଲ। ତହିଁ ପରେ ଆରୋହୀ ଅଛି, କିନ୍ତୁ ସେ ଆରୋହୀର ମୁଣ୍ଡ ନାହିଁ। ସେ ଦୃଶ୍ୟ ଦେଖି ମୂର୍ଚ୍ଛା ଗଲେ କେତେଜଣ। ପରେ ପରେ ରାସ୍ତାର ମୋଡ଼ରେ ଶିଳା ଦେହରେ ବାଡ଼େଇ ହେଲା ଟ୍ରକ୍ ଏବଂ ସେ ଭୌତିକ ଆରୋହୀ ସମେତ ମୋଟର ସାଇକେଲ ଗଡ଼ିଗଲା ପାହାଡ଼ର ନିମ୍ନ ଦେଶର ବଣବୁଦା ଭିତରକୁ।
ରହସ୍ୟ କ୍ରମେ ଉନ୍ମୋଚିତ ହେଲା। ଟ୍ରକ୍ ବହନ କରୁଥିଲା ଗଦାଏ ତୀକ୍ଷ୍ଣ ଧାର ଟିଣ। ଟ୍ରକ୍ କଡ଼େ କଡ଼େ ଚାଲିଥିବା ମୋଟର ସାଇକେଲ ଆରୋହୀ ଉପରେ ଖଣ୍ଡିଏ ଟିଣ ଏପରି ତିର୍ଯ୍ୟକ ଭାବରେ ଖସି ପଡ଼ିଲା ଯେ ଆରୋହୀର ମୁଣ୍ଡଟି କଟିଗଲା। କିନ୍ତୁ ପରବର୍ତ୍ତୀ ଅଧ ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡହୀନ ବାଳକର ସ୍ଥିତି ଅଟଳ ଥାଏ ଏବଂ ମୋଟର ସାଇକେଲର ଗତି ଥାଏ ଅବ୍ୟାହତ। ଟ୍ରକ୍ ଚାଳକର ଆଖି ପଡ଼ିଲା ସେହି ଅପୂର୍ବ ସହଯାତ୍ରୀ ଉପରେ। ଆତଙ୍କରେ ସେ ଟ୍ରକ୍ରୁ ଡେଇଁ ପଡ଼ିଲା। ଗାଡ଼ି କିଛି ଦୂର ଚାଲିଲା ବିନା ଚାଳକରେ। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ। ଆଜି ସେଭଳି ଦୃଶ୍ୟ ଦେଖିଲେ କେହି ହୁଏତ ଚେତା ହରାଇବେ ନାହିଁ। ଦୁର୍ଘଟଣା ଦେଖି ଦେଖି ସର୍ବତ୍ର ମଣିଷମାନେ ଭୟାବହତା ପ୍ରତି ଅଭ୍ୟସ୍ତ ହୋଇଯାଇଛନ୍ତି। ଲେଖକ ସୁରଜିତଙ୍କୁ ଆବିଷ୍କାର କରିବାର 3 ବର୍ଷ ପରେ ଆଜି ଏ ଲେଖାଟି ଶେଷ କରିବା ପୂର୍ବରୁ ଫୋନ୍ ଯୋଗେ ତାଙ୍କୁ ପଚାରିଲି, ବହୁ ନ୍ୟସ୍ତ ସ୍ୱାର୍ଥ, ପ୍ରତାରକ ଏବଂ ଅମଣିଷମାନଙ୍କୁ ଚିହ୍ନିତ କରୁଥିବା ଏ ବହି ଆପଣଙ୍କୁ କିଛି ବିପଦରେ ପକାଇ ନାହିଁ? ତାଙ୍କ ଉତ୍ତରରୁ ଜାଣିଲି, ସମ୍ଭବତଃ ତାଙ୍କ ଜ୍ଞାତସାରରେ ତାଙ୍କ ବିରୋଧରେ କେହି କିଛି କରିନାହାନ୍ତି। ନିଷ୍କପଟ ସତ୍ୟକୁ ସାମ୍ନା କରିବା ସହଜ ନୁହେଁ। ତାହା ହିଁ ସମ୍ଭବତଃ ସେ ଆକ୍ରମିତ ନ ହେବାର ମୌଳିକ କାରଣ। ଆନୁଷଙ୍ଗିକ କାରଣ ହୋଇପାରେ ତାଙ୍କ ପ୍ରଭାବଶାଳୀ ପଦମର୍ଯ୍ୟାଦା। କିନ୍ତୁ ବହିଟିର ବହୁଳ ପ୍ରସାର ହେବା ଆବଶ୍ୟକ ଥିଲା। ହୁଏତ ପ୍ରକାଶକ ସେ ଦିଗରେ ତତ୍ପର ହୋଇନାହାନ୍ତି।